के हवाले कर देना। अपनी बहू को, अपनी माँ को, अपनी बीवी को उस भीड़ के हवाले कर दे जो अपने आप
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆଜି ଆମେ ଗୋଟେ ଭିଡ଼ିଓ ନେଇକି ଆସିଅଛୁ। ମାନେ ସେଇ ଭିଡ଼ିଓ ବହୁତ ଦେଖିପାରିଛନ୍ତି, ବହୁତ ଦେଖି ସାରିଅଛନ୍ତି। ଏଇ ବ୍ଲଗ୍ରେ ମୁଁ ମାନେ ଏଇ ବ୍ଲଗ୍ ଭିଡ଼ିଓ ବନେଇକି ଚୁପଚାପ ରହିକି ସମସ୍ତଙ୍କୁ ଦେଖି ବୋଲି ଭାବୁଥିଲି, କିନ୍ତୁ ଚାରିଆଡ଼େ ଦେଖିଲା ବେଳକୁ ନାଇଁ କି ଆମ ମା ଭଉଣୀମାନଙ୍କୁ ନଙ୍ଗଳା କରିଦେଉଛନ୍ତି। ଏଇଟା ଗୋଟେ କେମିତି ସରକାର ହେଇଗଲା ଆମ ଭାରତ ଦେଶରେ? ସର୍ବପ୍ରଥମେ ତ ସେ ନରେନ୍ଦ୍ର ମୋଦି କହିବେ ମା ଆଜ୍ଞା ଶଳା ସିଏ, କାହିଁକି ନା ସେମିତି ଯେଉଁ ମା ଭଉଣୀମାନଙ୍କୁ ଏମିତି ହେବା ଉଚିତ ନୁହଁ। କାହିଁକି ଆମର ବି ଭଉଣୀ ଅଛି, ଆମର ବି ମା ଅଛି। ଯଦି ଆମ ଭାରତ ଦେଶରେ ଏମିତି ହେବ, ତାହେଲେ ଆମକୁ ବି ଖରାପ ଲାଗିବ। ଏଥିପାଇଁ ଟିକେ ମୁଁ ମଧ୍ୟ ଏଠି କହିଦେଇଛି। ଆଉ ଭିଡ଼ିଓ ଦେଖ, ଭିଡ଼ିଓ ଦେଖିଲା ପରେ ଆମେ ତାଙ୍କ ସାଙ୍ଗରେ ଶୋଧିବାକୁ ମିଶିବି ମୁଁ, ଆଉ ଆପଣମାନେ ମଜା ନିଅନ୍ତୁ।
वादा କରିଛନ୍ତି कि अच्छे दिन आएंगे। ସେ ସରକାରଙ୍କ ଚୁପ୍ପି କୋଉଥିପାଇଁ କି ଅଛି ଆଜି? ଆଜି କି ମଣିପୁରର ହିଂସାକୁ, ମଣିପୁରର ଭାয়োଲେନ୍ସକୁ 80 ଦିନ ପୁରିଗଲା। 80 ଦିନ ହେଲା ମଣିପୁର ଜଳୁଛି, 80।
ରହିଯାଅ ଭଉଣୀ, ମୁଁ ମଧ୍ୟ ଗାଳି କରିବାକୁ ମିଶିବି। ଏମିତି ମୁଁ ତ ଆପଣଙ୍କ ପରି ସରଳ ଭାଷାରେ ଗାଳି କରିବା ଲୋକ ନୁହେଁ। ମୁଁ ବହୁତ ଗାଳି କରିବାକୁ ଜାଣିଛି, ତାଙ୍କୁ ଗାଳି କରିବି। ସେ ସରକାର ହେଉଛି ମାଗିଆ ଛଡ଼ା, ଆଉ ସେ ସରକାରକୁ ଚପଲ ମାଡ଼ ନିହାତି ଦରକାର। ଆଉ ତାଙ୍କର ଯେଉଁ ନେତାମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଚପଲ ମାଡ଼ ଦରକାର। କାହିଁକିନା ସେମାନେ ଏମିତି ଅସ୍ୱାଭାବିକ କାମ କରୁଛନ୍ତି, ଯେଉଁମାନେ କି ଶିକ୍ଷିତ ଲୋକମାନେ, ଯେଉଁମାନେ ବଡ଼ ବଡ଼ ଲୋକମାନେ, ଆଉ ଏମାନଙ୍କୁ କ'ଣ ଏମିତି ଛାଡ଼ିଦେବା ଉଚିତ କି? ଆଉ ସରକାର କି ପାଇଁ ହେଇଛି ଆମ ଭାରତ ଦେଶ ପାଇଁ? ଆଉ ଦେଖିବା ଆଉ ନେକ୍ସଟ କିଏ କହୁଛି।
है क्या यार के नामर्द है? अपनी बेटी को जाके भीड़ के हवाले कर देना। अपनी बहू को, अपनी माँ को, अपनी बीवी को उस भीड़ के हवाले कर दे जो अपने आप को वर्दी और सीएम कहते हैं। यार नामर्दो, तुम लोग को तो इंसान कहलाने के लायक नहीं हो, हिजड़ो कहीं के। यही सरकार बेटी बचाओ और बेटी पढ़ाओ के नारे देती है। कहाँ है मोदी जी? क्यों औरतें सेकंड बात करते हैं? क्यों महिलाओं को अभी तक न्याय नहीं दिलाए? अगर मोदी
रुक जाओ बहन, मैं भी तुम्हारा साथ है, मैं भी गाली करता हूँ उस लोग को। ମୁଁ ଓଡ଼ିଆ ସେ ମାନେ ମୁଁ ଓଡ଼ିଆରେ ମାନେ ଗାଳି କରିବି। ମାଗିଆ ସରକାର ଆଉ ଫାଲତୁ ସରକାର, ଇଡ଼ିଏଟ୍ ସରକାର, ଏଥିପାଇଁ ନ୍ୟାୟ ଦେଉନାହାନ୍ତି। ଆଉ ସେମାନଙ୍କର ପ୍ଲାନିଂ ହିଁ ଏଇଟା ଅଛି। ସେମାନଙ୍କୁ ଯଦି ବୁଦ୍ଧି ଥାନ୍ତା, ନଲେଜ ଥାନ୍ତା, ତାହେଲେ ଏମିତି ପ୍ରକାର ବ୍ୟବହାର ତ କରିନଥାନ୍ତେ। ମାଗିଆ ଶଳା ମାନେ ଏମିତି ସରକାର ହେବା ପାଇଁ ତ ଯୋଗ୍ୟ ହିଁ ନୁହେଁ। ଏମାନଙ୍କୁ ତ ଭୋଟ କ'ଣ, ଭୋଟ ମାଗିଲା ବେଳକୁ ଚପଲ ମାରିବା। ମାନେ ନାରୀ ନିର୍ଯାତନା କରୁଛନ୍ତି। ଏମାନଙ୍କୁ କ'ଣ ଜ୍ଞାନ ଅଛି କି? ଏମାନଙ୍କୁ ତ ମୋ ପରି ଜ୍ଞାନ ହିଁ ନାହିଁ। ଟିକେ ଏମିତି ସରଳ ଭାଷାରେ, ଏମିତି ନଲେଜରେ ହିଁ ମୋ ପରି କଥା ହେଇପାରିବେ ନାହିଁ। ଏମିତି ମା ଆଜ୍ଞାମାନଙ୍କୁ କ'ଣ କରିବ ଜାଣିଛ? ମା ଆଜ୍ଞା ଶଳାମାନଙ୍କୁ ପଥର ମାରି ମାରିଦେବାର ଅଛି। ମା ଆଜ୍ଞା ହାରା ଚୁଟିଆ ଶଳାମାନଙ୍କୁ। ମଣିପୁର ଯେତେବେଳେ ଘଟଣା ଘଟୁଛି, ସେତେବେଳେ ଆକ୍ସନ୍ ନେଉନାହାନ୍ତି। କେମିତି ମା ଆଜ୍ଞା ଶଳାମାନେ ଏମିତି ଟୋଟାଲ ହାରାମି ମା ଆଜ୍ଞା ଶୁଣାଉଛନ୍ତି। ଏ ବଡ଼ ବଡ଼ ଲୋକମାନଙ୍କୁ ସେ ଚା କପି ହିଁ ଧରିଦେବା କଥା ମାରିକିନା। ମା ଆଜ୍ଞା ହାରାମାନଙ୍କୁ ଶଳା ମା ଆଜ୍ଞା ମାନେ ବୁଝିବାକୁ ଚେଷ୍ଟା କରନ୍ତୁ କେମିତି ବ୍ୟବହାରିତ ହେଉଛି। ତୁମ ମା ଭଉଣୀ ଏମିତି ହେଇଥିଲେ କେମିତି ହେଇଥାନ୍ତ ତୁମେ ମା ଆଜ୍ଞା।
माननीय गृह मंत्री जी यहाँ पर आए। मैं माननीय गृह मंत्री जी से आग्रह करूंगा कि सदन के सामने नो बैठिए।
माननीय अध्यक्ष जी, मेरा विपक्ष के सभी सम्मानीय सदस्यों से मेरा आग्रह है कि एक बहुत संवेदनशील मुद्दे पर काफी सदस्यों ने सत्ताधारी दल के और विपक्ष के
ଅମିତ ଶାହ ମିନିଷ୍ଟର ବାହାରି ସାରିଲେ, ଯାହାକି ବିଜେପିର ଗୋଟେ ନେତା। ମା ଆଜ୍ଞା ମାନେ ଯଦି ଦମ ଅଛି, ସେଇ ପାର୍ଲାମେଣ୍ଟରେ କ'ଣ କରୁଥିବେ ମା ଆଜ୍ଞା ମାନେ? ସେଠି ଯାଇକି ଦନ୍ଦା ମାନେ ଯେଉଁଟା ଚାଲିଛି ତାହା ବନ୍ଦ କର ଆଗ ପ୍ରଥମେ। ସେଟା ଦନ୍ଦା ଚରୁଛନ୍ତି, ସିଆଡ଼ୁ କ'ଣ କ'ଣ ଗପି ଚାଲିଛନ୍ତି। ମା ଆଜ୍ଞା ମାନେ ଚୁଟିଆ ଶଳା ମାନେ ଶଳା ବଡ଼ ଏଥିପାଇଁ ବଡ଼ ବଡ଼ ନେତା ହେଇଛନ୍ତି ଆପଣମାନେ। ଦେଶ କେମିତି ଚଲେଇବା, କେମିତି ନ ଚଲେଇବା ଜଣା ନାହିଁ କାହାକୁ। ମା ଆଜ୍ଞା ମାନେ ଆଉ ଏମିତି ଯେଉଁଟା ଗଣ୍ଡଗୋଳ ସୃଷ୍ଟି କରାଉଛ, ତମ ପରି ଏମିତି ମୂର୍ଖ ଲୋକମାନଙ୍କ ପାଇଁ ହିଁ ଆମ ଦେଶ ଆଜି କଳଙ୍କିତରେ ଯାଉଛି। ଆଉ ସେଇଠି ତ ଭଲ ଭଲ ଗପି ଦେଉଛ ଲୋକ ସାମ୍ନାରେ, କାମ କିଛି ନାହିଁ। ଶଳା ମାନେ ଆପଣ କ'ଣ କହିଲେ ହେବ? ମା ଆଜ୍ଞା ମାନେ ବିଜେପିର ନେତା ଯେକୌଣସି ନେତା ହୁଅନ୍ତୁ, ଯିଏ ଖରାପ କରୁଛି ଖରାପ ସିଏ। ମା ଆଜ୍ଞା ସେ ଖରାପଟା ଖରାପ, ତାହାକୁ ଚପଲ ମାର ଦରକାର। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ କେମିତି ଲାଗିଲା? ଏହି ଭିଡ଼ିଓରେ ସରକାରଙ୍କ ଉପରେ ଥିଲା। ଆଉ ଯେଉଁମାନେ ବିଜେପି ବା ଯେକୌଣସି କଂଗ୍ରେସ ହଉ କି ବିଜେଡ଼ି ହଉ, ଯିଏ ଭୁଲ କାମ କରୁଛି ତାହାକୁ ଆମେ ଉଚିତ କହିବା ଉଚିତ, ସେମାନଙ୍କୁ ରେସପେକ୍ଟ ଦେବା ଉଚିତ। ଭିଡ଼ିଓ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କର ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କର ଏମିତି ଭିଡ଼ିଓ ଦେଖିବାକୁ। ତୁମ ଭାଇ ଅଛି, ନିଶ୍ଚୟ ଆପଣମାନଙ୍କୁ ସପୋର୍ଟ କରିବ ଏହି ସୋସିଆଲ ମିଡ଼ିଆ ତରଫରୁ।